ଗ୍ୟାସରେ ବସେଇଛି।
ଜଲ୍ଦି ଆ।
ରହ, ଗ୍ୟାସଟା ବନ୍ଦ କରିଦିଏ, ରହ, ଚାଲ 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 ଚାଲ। ଓ, କଣ ହେଲା? କଣ ଏତେ ତରତର କଣ ହେଲା? ରହ ରହ, ମୁଁ ବସୁଛି, ବହ ତୁ, ବହ ତୁ ବହ। ହଁ, କହ କହ, କଣ ହେଲା? ଏତେ ତରତର କି ଡାକିଲୁ? କଣ ହେଲା କହ।
ଆଈ।
ହଁ, କଣ କହ।
ଆଈ, ମୁଁ କେମିତି ଘର ବନେଇବି ସେଇଟା କହିବି ତତେ।
ମାନେ ତୁ କଣ ଘର ବନେଇବୁ? ମାନେ ତୁ କଣ ଘର ବନେଇବୁ, ଏତେ ଛୋଟ ପିଲାଟେ?
ମୁଁ ଏବେ ବଡ଼ ହେଇକି କେମିତି ଘର ବନେଇବି ସେଇଟା ତତେ କହୁଛି।
ମାନେ ତୋ ଡ୍ରିମ୍ ହାଉସ୍ କଥା କହୁଛୁ?
ହୁଁ।
କହିଲୁ କହିଲୁ, କେମିତି ବନେଇବୁ ଟିକେ ଶୁଣେ ମୁଁ।
ହଁ, ମୁଁ ଗୋଟେ ବଡ଼ ଘରଟେ ବନେଇବି।
ହୁଁ।
ତାକୁ ଅଛି ସେ ପେନ୍ ବ୍ଲୁ କଲର, ସବୁ କଲର ମିଶେଇବି।
ହୁଁ।
ସେ ଘରଟା ସୁନ୍ଦର କରିବି।
ହୁଁ।
ତା ଭିତରେ ମୁଁ ଗୋଟେ ଏମିତି ବଡ଼ ଗୋଟେ ଛାତ ବନେଇବି, ମାନେ ଘର ଭିତରେ ଛାତ ଥିବ, ବହୁତ ବଡ଼ ଥିବ। ଆଉ ଏ ଦିଟା ସାଇଡ୍ ବଡ଼ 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 ସିଡ଼ି ଥିବ, ଏମିତି ଗୋଲ ଗୋଲ ଏମିତି ନଥିବ, ଦିଟା ଏମିତି ସ୍ଲାଇଟିଂ ସିଡ଼ି ଥିବ। ତାପରେ ଏମିତି ଗୋଟେ ଟିଭି ଲାଗିଥିବ।
ହୁଁ।
ଏଇ ଜାଗା ସୋଫା ଥିବ।
ହୁଁ।
ଏଇଠି ଡୋର ଥିବ ଖୋଲିବା ବାହାରେ ଆସିବାକୁ। ଏଇଠି ସ୍ଲାଇଡିଂ ଲାଗିଥିବ, ଏଇଠି ବାଥରୁମ୍ ଥିବ।
ହୁଁ।
ହେଲା। ତ ତାପରେ ଏଇଠି ମାଉର କାମ କରିବାକୁ, ମାଉର କାମ କଲେ ଲାପଟପ୍ ଫାପଟପ୍ ସବୁ ଥିବ।
ହୁଁ।
ମାଉର ଏଇଠି ରୁମ୍ ଥିବ।
ହୁଁ।
ଏଇଠି କିଚେନ୍ ଥିବ। କିଚେନ୍ ଗୋଟେ ଲୋକଟେ କହିବି, ସେ ଯାହା ବନେଇବ, ମୁଁ ଯାହା କହିବି ସେ ତାହା ବନେଇବ। ଆଉ ତୁ ରେଷ୍ଟ କରିବୁ।
ଆଚ୍ଛା, ମାନେ ମୁଁ ରାନ୍ଧିବିନି?
ନା।
ଯାହା ହଉ।
ତ ତାପରେ କଣ ହେଲା ନା, ମାମା ପାଇଁ ମୋ ମାମାର ଅଫିସ ବି ସେତେବେଳେ ମୁଁ ପାଖରେ, ମୁଁ ଘରଟା ସେ ପାଖରେ ବନେଇବି।
ଆଚ୍ଛା, ଭଲ ହେଲା।
ତ ମାମାକୁ ଚାଲିକି ଆସିବାକୁ ପଡ଼ିବ।
ମାନେ ସାଙ୍ଗେ ସାଙ୍ଗେ ଯିବ, ସାଙ୍ଗେ ସାଙ୍ଗେ ଆସିବ।
ହଁ, ମାନେ 1 କିଲୋମିଟର ଖାଲି।
ଆଚ୍ଛା।
1 କିଲୋମିଟର ପୁରା ଜିରୋ।
ହୁଁ।
ପୁରା ଜିରୋ ମିଟର କଲେ ପହଞ୍ଚିବ ଆଉ।
ଫଟାସ୍କି ପହଞ୍ଚିବ, ଫଟାସ୍କି ଆସିବ ଆଉ।
ମାନେ ରାଇଟ୍ ପ୍ୟାଡ୍ ଦବେଇଲି ଆଉ ରାଇଟ୍ ଆଉ ଦିଟା ପ୍ୟାଡ୍ ଦବେଇଲେ ପୁରା ପହଞ୍ଚିଯିବ।
ହୁଁ, ସେଇଠୁ ତାପରେ କେମିତି ଘରଟା ତ କୁହ, ଡ୍ରିମ୍ କଥା।
ତାପରେ କଣ ହେଲା ନା, ତାପରେ ସେଇଠି ସୋଫା, ବଡ଼ ବଡ଼ ସୋଫା ଲଗେଇବି, ପୁରା ସୁନ୍ଦର ସୁନ୍ଦର କଲରଫୁଲ ସୋଫା ଲଗେଇବି। ତକିଆ ପୁରା ମୋର ପର୍ପଲ, ମତେ ପର୍ପଲ ଦରକାର, ତକିଆ ପୁରା ପର୍ପଲ, ଗୋଟେ ପର୍ପଲ, ଗୋଟେ ବ୍ଲୁ, ଗୋଟେ ଗ୍ରୀନ୍, ଗୋଟେ ପର୍ପଲ।
ମାନେ କେତେଟା ରୁମ୍ ରହିବ, କଣ କଣ ରହିବ ଟିକେ ତ କୁହ।
ହଁ, ତାପରେ ଡାଇନିଂ ଟେବଲ ପୁରା ଏଡେ, ମାନେ ସେଇଠୁ ସେତିକି ବଡ଼ ଡାଇନିଂ ଟେବଲ ଥିବ।
ଏତେ ବଡ଼, କେତେ ଜଣ ଖାଇପାରିବେ?
ପୁରା କେତେ କହିବି?
ଆସ୍ତେ କହିଲେ ମତେ କିଛି ଶୁଣା, ଟିକେ ଜୋରରେ କୁହ, ଜମା ଶୁଭୁନି। 100? ଏତେ ବଡ଼ ଡାଇନିଂ ଟେବୁଲ, ବାପରେ ବାପ!
ହଁ।
ତାହେଲେ ଘରଟା ତ ବହୁତ ବଡ଼ ହେଇଥିବ।
ହଁ, ପୁରା ମହଲ ଏମିତି ହେଇଥିବ।
ଆଉ କେତେଟା ବେଡରୁମ୍?
ବେଡରୁମ୍ କେତେ କହିବି ଜାଣିଛୁ?
ହଁ।
ବେଡରୁମ୍ ପୁରା
କେହି ଶୁଣୁନାହାନ୍ତି, ଟିକେ ଜୋରରେ କହୁନୁ, କେହି ନାହାନ୍ତି ଏଠି।
ତ ବେଡରୁମ୍ ତ 91।
91ଟା ବେଡରୁମ୍, ଓ ମାଇ ଗଡ୍!
ଆଉ କିଚେନ୍ କେତେ ଥିବ ଜାଣିଛୁ?
ନା।
କିଚେନ୍ ପୁରା 18, 80।
ନା ଘର ବନେଇବୁ ନା ହୋଟେଲ ବନେଇବୁ ନା କଣ ବନଉଛୁ?
ପୁରା ମହଲ ବନେ।
ମହଲ ବନେଇବୁ, ପୁରା ରାଜପ୍ରସାଦ ବନେଇବୁ କି? ଆରେ ବା! ଆଉ ତମ ରୁମ୍ ଟା କେମିତି ହେଇଥିବ?
ମୋ ରୁମଟା ଏମିତି ସ୍ପେସ୍ ବଡ଼, ତମେ ସ୍ପେସ୍ ଏବେ ଅଛ।
ମାନେ ତମ ରୁମରେ ଏଣ୍ଟ୍ରି କଲାବେଳକୁ ଲାଗିବ ଯେମିତି ସ୍ପେସରେ ଅଛୁ ନା?
ଆଉ ତୋ ରୁମ୍ ଏମିତି ଲାଗେ ତୁ ଏବେ ଯାଇକି ପାଣିରେ ଅଛୁ ପୁରା।
ମାନେ?
ମାନେ ସମୁଦ୍ର ଭିତରେ ପୁରା।
ସେମିତି କରିଥିବ କଣ? କାନ୍ଥ ଗୁଡା ସେମିତି, ୱାଲ ଗୁଡା ବନେଇଥିବ କି?
ହଁ, ସେମିତି ଲାଗିବ।
ଓହୋ, ଆଚ୍ଛା, ଆମର ଗାର୍ଡେନ ରହିବ?
ଆଉ ବାଡିର ଗୋଟେ ବଡ଼ ସୁଇମିଂ ପୁଲ ଥିବ।
ହଁ, ଆଇକି ତ ଗାର୍ଡେନ ଭଲ ଲାଗେ ନା।
ଟ୍ରିଜ୍ ବି ଥିବ, ଫ୍ଲାୱାର୍ସ ଥିବ, ଗ୍ରାସ୍ ଥିବ, ବୁଶ ଥିବ।
ହଁ। ଆଉ ଗାଡି?
ଗାଡ଼ି ତ green, blue, purple, orange, red, black.
ଏତେ କଲର ଗାଡି, ଯେତେବେଳେ ଯୋଉ ଜିନିଷ ଇଚ୍ଛା ହଉଥିବ ସେମିତିଆ କଲର ଗାଡି ତମେ ମାନେ ଚଲେଇ ପାରିବ।
କିଣିପାରିବ।
ବସ ଏଇଠି, ବସିକି କୁହ।
ଚଲେଇ ପାରିବ ସେମିତି ଗାଡ଼ି।
ବଢିଆ ଘରଟେ ହେଇଥିବ।
ଗାଡ଼ି ଖାଲି ଗୋଟେ ନୁହଁ, ଗ୍ୟାରାଜ ଥିବ, ମାନେ ବହୁତ ସାରା ଗ୍ୟାରାଜ ଥିବ, ମାନେ 100 ଗ୍ୟାରାଜ ଥିବ।
ଆଉ? ମାନେ ବହୁତ, ମାନେ ଯେତେବେଳେ ଯଦି 100ଟା, ତମେ କଣ କହିଥିଲ, 100ଟା କଣ ଥିବ କହିଥିଲ କି?
ଗ୍ୟାରାଜ।
100 ଜଣ ବସିପାରିବେ ଟେବୁଲ କରିଥିଲ, 91ଟା ଘର କରିଥିଲ, 18ଟା କିଚେନ କହିଥିଲ, ତାମାନେ ସେଇ ଅନୁସାରେ ଗ୍ୟାରେଜ ବି ସେତିକି ରହିବ।
ଆଉ ଗ୍ୟାରେଜ କେତେ ଗାଡ଼ି ଜାଣିଛୁ ଥିବ?
ନା।
ପୁରା 90, 90 ପୁରା।
90?
ଆରେ ହଁ।
ପୁରା ପାର୍କିଂ ଏରିଆ ହେଇଯାଇଥିବ ଗୋଟେ ଏଇଟା ବଡଟେ।
ଆଉ ବାଇକ୍ କେତେ ଥିବ ଜାଣିଛୁ? ବାଇକ୍।
ଆଉ କିଏ ଏଗୁଡ଼ା ସବୁ ଜଗିବ? କିଏ ଏତେ ଗାଡି କିଏ ନେଇଯିବ ଯଦି?
ନା, ମାନେ ଗାଡ଼ିରେ ଗୋଟେ ଲକ୍ ଥାଏ।
ହୁଁ।
ମାନେ ଗାଡ଼ିରେ ମୁଁ ତିନିଟା ଲକ୍ ପକେଇ, ତିନିଟା ଲକ୍ ଚାବି ଖାଲି ମୋ ପାଖେ ଥିବ।
ହୁଁ।
ଆଉ କେହି ଆଉ କିଏ ତା ନିଜେ ଚାବି ଖୋଲି ଲକ୍ଟାକୁ ଲକ୍ ଜମା ଖୋଲେ, ଖାଲି ମୋ ଚାବିରୁ ସେ ଲକ୍ଟା ଖୋଲିବ। ତିନିଟା ଚାବି ମୋ ପାଖେ ଅଛି।
ଓହୋ, ମାନେ ଯିଏ ଗାଡି ନେବ ତମକୁ ପଚାରିକି ନେବ?
ହଁ।
ଆଉ କିଛି ଅଛି ସେ ଘରେ ନା ଆଉ କଣ ଅଛି ରଖିବ? ଆଉ କିଛି ଘରେ ଅଛି ନା ସରିଲା ଏତିକି?
ଆଉ ବି ବହୁତ ଅଛି।
କହୁନୁ ଟିକେ।
ମୁଁ ଏବେ ଗୋଟେ ଜିନିଷ ବଢ଼ିଆ କହିବି, ତତେ ଖୁସି ଲାଗିବ।
କହ।
କଣ କି, ବାଥରୁମ୍ କେତେ ଥିବ ଜାଣିଛୁ?
ନା।
ବାଥରୁମ୍ ପୁରା 86।
ବାପରେ ବାପ, ଏତେ ବାଥରୁମ! କେତେ ଜଣ ଲୋକ କି ଏତେ ବାଥରୁମ ରଖିବ?
ଏତେ ଆଗ
ଲୋକ ତ ବେଶୀ ନାହାନ୍ତି।
ଆଉ ଯଦି ଥିବ ଆଉ କିଏ ଲୋକ ଆସେ, ସେ ବି ତାଙ୍କୁ ବି ବାଥରୁମ୍ ଲାଗି ପଳେଇବ ପଡିବ।
ସେଇ
ଆଉ ଘରେ କେତେ ସିକ୍ୟୁରିଟି ଗାର୍ଡ ଥିବ ଜାଣିଛୁ?
ନା।
ଘରେ ସିକ୍ୟୁରିଟି ଗାର୍ଡ ପୁରା 10।
10 ସିକ୍ୟୁରିଟି ଗାର୍ଡ ରହିବେ ଆମକୁ ଜଗିବା ପାଇଁ, ଗାଡି ଘର ସବୁ ଜଗିବା ପାଇଁ।
ନା, 10 ଖାଲି ନୁହଁ, ପୁରା 80, ପୁରା 9।
ବାବା, ବହୁତ ବଡ ଘରଟା। କିନ୍ତୁ କେବେ ସେ ଘରଟା କରିବ?
ସେ ଘରଟା ମୁଁ ବହୁତ ବଡ଼ ହେଇଯାଏ, ତାପରେ ମୋ ବୁଦ୍ଧି ଆସିବ କେମିତି କରିବି ସେ ଘରଟା।
ଏବେ ଖାଲି ଭାବିଛ?
ହଁ, ଏବେ।
ସେଥିପାଇଁ ତମେ ଡାକିକି ଆଣିଲ କି କହିବା ପାଇଁ, କାଳେ ଭୁଲିଯିବ ବୋଲି?
ଆରେ ହଁ।
ହଁ, ମୁଁ ମନେ ପକେଇଦେବି, କିଛି ବ୍ୟସ୍ତ ନାହିଁ।
ହଁ।
ତମେ ବଡ ହେଲେ ମୁଁ ମନେ ପକେଇଦେବି, ହେଲା?
ହଉ।
ଏବେ ମୁଁ ରାନ୍ଧିବାକୁ ଯିବି ତ।
ହଁ।
ହଉ, ମୁଁ ବି ଯାଉଛି ରାନ୍ଧିବାକୁ, ହେଲା?
ହଉ।
ତମେ ବସିକି ତମେ ପାଠ ପଢ।